ହଁ, ବାନ୍ଧେ ବାନ୍ଧେ ପୁଅ, ବାନ୍ଧେ, ତୁ ବାନ୍ଧେ। ମତେ ଦେଖିଲା ଖୁଣୁ ତମର ବନ୍ଧା ବନ୍ଧି ଆରମ୍ଭ। ଆଁ ଶଳା, ଏଠି ତ ଧର୍ମଶାଳା ଖୋଲା ହେଇଛି, ଖାଲି ଖାଇକି ଗଡ଼ି ପଡୁଛ। ଆଁ ଖାଲି ବାନ୍ଧେ। ମୁଁ ଶଳା ଇଆଡ଼େ ବନ୍ଧା ପଡ଼ିଗଲେ। ତମକୁ ଚିତ୍ତ କେଇ ଥର ମୁଁ ମନା କରିଛି, ତମେ ଏଇଠିକା ମିସ୍ତ୍ରୀ ଦେଖ। ଇଏ ଶଳା କଣ କହିଲା? କହିଲା, ଦାଦା ତୁମେ କିଛି କରବା ନାହିଁ, ଆମେ ସବୁ କରିଦେବେ। ଏଇ ସବୁ ଏଇଆ ଚାଲିଛି। ତମେ ଗୋଟେ ମିସ୍ତ୍ରୀ ଡାକିଛ, ସିଏ କହୁଛି ଯେମିତି ଦିନ 12ଟା ହଉଛି, କହୁଛି ଦାଦା ଖରା ବହୁତ ହଉଛି, ଆମେ ଟିକେ ଗଡ଼ବେ। ସନ୍ଧ୍ୟା ହେଲା ବେଳକୁ ମଦ ପିଇକି ନିଜେ ଗଡ଼ବେ। ପୁଣି ରାତି ହେଲା କିନ୍ତୁ କହୁଛି ନାଇଁ ନାଇଁ, ଆମ ପାଖରେ କିଏ ଗୋଟେ ଗଡ଼ବେ। ମୁଁ ତା ପାଖରେ ଗୋଟେ, ମାନେ ତମେ ବିଶ୍ୱାସ କରିବନି, ଗୋଟେ ଦିନ ଥରିଲା, ମୁଁ ତାକୁ କୁଣ୍ଢେଇକି ଶୋଇଲି।
ନମସ୍କାର, ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ କରୁଛି। ବହୁତ ଦିନ ପରେ ଭିଡ଼ିଓ ଆସୁଛି ଆଜ୍ଞା। ମୋର ଟିକେ ଦେହ ଖରାପ ଥିଲା, ସେଥିପାଇଁ ମୁଁ ଭିଡ଼ିଓ ଟିକେ ପକାଇ ପାରୁନଥିଲି। ଚାଲନ୍ତୁ, ଆଜିର କମେଡ଼ି ଭିଡ଼ିଓ ଦେଖିବା, କେମିତି ଲାଗିବ କେମିତି ଲାଗିବନି ସବୁ କିଛି ଏଠୁ ଯୋଡ଼ି ଜାଣିବା। ଯଦି ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଜାଇବାଟା ଜମାରୁ ଭୁଲନ୍ତୁନି। ଚାଲନ୍ତୁ, ବିନା ଡେରି କରିକି ଆପଣଙ୍କ ଜର୍ଣ୍ଣିଟା ଷ୍ଟାର୍ଟ କରିଦେବା। Okay, let's get starting, okay.
ଆଉ କଣ ରସୁଣ ତେଲ ଦେଇ ଗୋଟେ ଦେଶୀ ମୋଡ଼ା ଘଷାର ବ୍ୟବସ୍ଥା କରିବି? ଆଁ ଆଉ କହୁନ, ତମକୁ ଟଙ୍କ ପାଣି ରଙ୍ଗେଇ ଲୁଣ୍ଡା ଖପରା ଖୋଲା ଆଡେ ବୁଲେଇ ନେବି।
ଏ ଖପରା ଖୋଲା ଆଡ଼େ ତାକୁ ଟିକେ ନେଇଯାଅ।
ତମ ବାଜ୍ୟ କଥା ବନ୍ଦ କର। ତମକୁ କେଇଥର ମନେ, ତମେ କାଲିଠୁ ତମେ ଦେଖିବ ନା ନାଇଁ ନୂଆ ମିସ୍ତ୍ରୀ କୁହ, ଏଗୁଡ଼ାଙ୍କୁ ବାହାର କର, ନହେଲେ ନାଇଁ ମୁଁ ମାରିଦେଇକି ଆକୁ ମରିଯିବି।
ପିଲା ଭଲ ପିଲା, କାମ କରିବେ।
କିଏ କାମ ପିଲା? ତମେ ଦେଖୁଥିଲ ଏଇ, ତମେ ନିଜେ ଦେଖିଲ ପରା ଏଇଠି ଗଡ଼ିଥିଲା। ଓଇଟା ଆମକୁ ଦେଖିଲା ପୁଣି ବନ୍ଧା ବନ୍ଧି ଆରମ୍ଭ କରୁଛି। ତମେ ଚାହୁଁଛ ପାଞ୍ଚ ଲୋକଙ୍କ ଆଗରେ ମୁଁ ବନ୍ଧା ପଡ଼ିକି ରୁହେ? ଖାଲି ଏତିକି, ଖାଲି ଏଇ ଦେଖିବା, ଏଇ ଦେଖ, ଏଇ ଦେଖ, ଦେଖ ଦେଖ ଦେଖ, ଆମକୁ ଯେମିତି ଦେଖିଥିଲା ଚାଲୁଛି, ତା ଉପରେ ଖାଲି ଚାଲୁଛି। ମାନେ କଣ ମୁଁ କିଛି ବୁଝି, ଶଳା କାମକୁ ଆଇଛନ୍ତି ନା ଏଠି ମର୍ଣ୍ଣିଂ ୱାକ୍ କରିବାକୁ ଆଇଛି? ଯେମିତି ଆମକୁ ଦେଖିଥିଲା, ହଁ, ଖାଲି ରଡରେ ଏମିତି ଟିକେ ହାତ ମାରିଦେ, ହାତ ମାରିଦେ, ମୋ ମନ ତ କୁଣ୍ଡ ମତ ହବ, ସନ୍ଧ୍ୟାବେଳକୁ ମୁଁ ପଇସା ବଢେଇ ଦେବି ଆଉ।
ନା, ପିଲା କାମ କରୁଛି।
କଣ ପିଲା କାମ କରୁଛି ମ? ତମେ ପରା ଦେଖିଲ, ଏଇକେ ଚାଲିକି ଯାଉଛି। କଣ ସେଠି ଉପରେ କରୁଛି? ରଡ ତ ଏଠି ବନ୍ଧା ହେଲା, ସେଠି କଣ ଛିଣ୍ଡଉଛି?
ଦାଦା।
ଏଁ?
ଛେନାପୋଡ଼ ହେବେ?
ନାଇଁ, ଛେନାପୋଡ଼ ତ ହବେନି, ବଡ ଗଡ ଆଠ ଗଡ ହେବି, ଖାବେ ଛୋଡ଼ି। ତମକୁ ତ ଦେବେ, ତମେ ଟିକେ ଆଣିଥାଅ।
ମତେ ଦେବେନି।
କାହିଁକି?
ବହୁତ ସୁଧ କରି।
ଓ ଭାଇ, ଓ ଭାଇ।
ଭାଇ, ନମସ୍କାର।
ନମସ୍କାର, ନମସ୍କାର।
ନମସ୍କାର ଆଜ୍ଞା।
ବାଲି ପଇସାଟା ଦେଲନି?
ନାଇଁ, ବାଲି ପଇସାଟା କଣ କି ଆଜ୍ଞା, ମୁଁ ଏଇ 3 ଦିନ ଭିତରେ ଦେଇଦେବି। ମୁଁ କଥା ହଉଥିଲୁ, ଆମେ ସେଇ ପଇସା କଥା କଥା ହଉଥିଲୁ, ଆରି ଭିତରେ ଆମେ ଦେଇଦେବୁ।
କଣ କଥା ହଉଥିଲ? 5-10 ଦିନ ବାଲି ମଗେଇ ସାରିଲଣି, ପଇସା ଦେବାକୁ ତମେ ନା ଦଉନା, ଫୋନ କଲେ ଫୋନ ଉଠଉନା। ଆଁ?
ନା, ଭାଇ ନଥିଲେ, ଭାଇ ରାଗିକି ପଳେଇଥିଲେ।
କଣ ନଥିଲେ? ଫୋନ କରୁଛି, ଫୋନଟା ଉଠଉନାହାନ୍ତି 5-10 ଥର।
ନାଇଁ, ଦେଖନ୍ତୁ, ମୁଁ ପଇସାଟା ଆପଣଙ୍କୁ ଦେଇଦେବି, ଆପଣ ଟିକେ ଚିନ୍ତା କରନ୍ତୁନି। ଆଉ କିଛି କଥା କଣ, କିଛି ଟିକେ ଆଜ୍ଞା ଅସୁବିଧା ପଡ଼ିଯାଇଛି ତ, ଆରି ଭିତରେ କୋଉ ଗୋଟେ ଆପଣଙ୍କ ପଇସାଟା ଦେଇଦେବି, ଆଉ କଣ।
ଆରେ ଅସୁବିଧା ଆଜି ପଡୁଛି, ଆଜି କହିଲେ ଅସୁବିଧା, କାଲି କହୁଛି ଅସୁବିଧା, ପରଦିନ କହୁଛି ଅସୁବିଧା, ତାପରେ କହୁଛି ଅସୁବିଧା, ଫୋନ ଉଠଉନୁ। କୋଉ ଡେଟ୍ ଦବୁ ମତେ ଖାଲି କହ।
ନାଇଁ, ମୁଁ ଡେଟ୍ ଆପଣଙ୍କୁ କହିଦଉଛି, ଏଇ 2-3 ଦିନ ଭିତରେ ତ ଆମେ କଥା ହଉଥିଲୁ।
ପଇସା ଦିଆହେଇଗଲାଣି।
ବାସ୍, 3 ଦିନ ଆପଣଙ୍କର ହେଇଗଲାଣି। ମୁଁ ଆପଣଙ୍କ ପଇସା ଦେଇଦେଇଛି ନା ନାଇଁ? ଆପଣ ଯୋଉ 7 ଟ୍ରିପ୍ ବାଲି ପଠେଇଥିଲେ, ବାଲି ଟ୍ରିପ୍ରେ ଯେତିକି ସବୁ ଭଡ଼ା ହେଇଥିଲା 200 ଟଙ୍କା ଲେଖା, 7 ଦୁନେ 1400 ଟଙ୍କା ଦେଇଦେଇଛି। ଆଉ ଯାହା ରହିଲା ବାଲି ପଇସା, ବାଲି ପଇସା ଆରି ଭିତରେ ଦେଇଦେବି ଆଉ।
ଆରେ ଭିତରେ ମାନେ କେବେ ଦବୁ ମତେ କହ, କେବେ ଦବୁ? ଡେଟ୍ ଦିଅ। 5-6 ଥର ଫୋନ କଲିଣି, ଫୋନ ଉଠଉନା, ରିସିଭ କରି କିଛି ରିସିଭ କରୁନା, କିଛି କଥା ତ କହୁନା।
କଣ ପଇସାଟା ଦେଇଦେବି ବୋଲି କହିଲି, ତମେ ଚଢି ମରି କଣ କଥା
ଭାଇ, ମା ଜିନିଷଟା ଦେଇଛି, ବାଲି ଗୋଡି ଦେଇଛି, ପଇସା ହଁ, କୋଉଠି ଦେଇଛ ତମେ
ଦେଇଛ, ମୁଁ ତମ ପଇସା ଦେଇନାହିଁ? କଣ 5 ଟ୍ରିପ୍ ଯୋଉ ତମେ ଦେଇ, ନାଇଁ, ରହିଥ, ମୁଁ କହୁଛି, 5 ଟ୍ରିପ୍ ଯୋଉ ତମେ ଗାଡି ପଠେଇଥିଲ, ଗାଡି ଭଡା 200 ଲେଖା 1400 ଦେଇଛି ନା ନାଇଁ?
ଦେଇଥିଲ।
ତମେ ଗଲା କୁନ୍ଦା, ଏଇ ଯୋଉ ପଦ କଥାଟା କହିଲେ, ଆମ ଭିତରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡିଗଲା।
ପୂର୍ଣ୍ଣଚ୍ଛେଦ ପଡିବ। ମୁଁ କହୁଛି ଶୁଣ, ମୁଁ କହୁଛି ଶୁଣ, ଏ ଭାଇ ଆଇଲେନି ତ ଆଉ।
କଣ ହେଇଛି?
ଭାଇ, ଭାଇ ଶୁଣନ୍ତୁ, ମୁଁ କହୁଛି।
କଣ ହେଇଛି? ଆରେ କଣ ପାଟିତୁଣ୍ଡ, ଦୁଆର ମୁହଁରେ କାଇଁ ପାଟିତୁଣ୍ଡ? କଣ ହେଇଛି କଣ? ହଁ।
ଗୋଟେ ଘରଟେ କଲି, ଆପଣ ମତେ କହିଲେ କି ତମେ କର, ଯାହା ଅସୁବିଧା ସୁବିଧା ମତେ କହିବେ। ଗୋଟେ
ଆରେ ମୁଁ କହୁଛି ସାର୍, ଏରିଆରେ ଯିଏ ଘର କରୁଛି କୁନ୍ତାଇ ଛିଡ଼ା ହେଇছে। ଚିତ୍ତ, ଚିତ୍ତ, ତୋ ଅସୁବିଧା ମୁଁ ଛିଡ଼ା ହେଇଛି। କଣ ହେଇଛି ଆଜ୍ଞା?
ମୁଁ କଣ କରୁଛି, ଏ ଭାଇ ଜଣକ ମୋଠୁ ବାଲି ନେଇକି ଆସିଲେ, 5-10 ଟିପି ବାଲି ଆଣିଲେ, ମତେ 4-5 ଟିପିର ପଇସାଟା ଦେଲେ।
ମୁଁ କଥା ହଉଛି।
ନା ଆଜ୍ଞା, ମୁଁ ଟିକେ କହୁଛି, ଆପଣ ଶୁଣନ୍ତୁ।
ମୁଁ ମୁଁ କହୁଛି।
ଆଜ୍ଞା, ଠିକ ଅଛି, କୁହନ୍ତୁ ଆପଣ।
ପ୍ରଳୟ, ସାନ ଭାଇଟା ତୁମର ବାଲି ଆଣିଛ ଭାଇଙ୍କ ଠାରୁ?
ଆଜ୍ଞା।
ଯୋଉଟା ନ୍ୟାୟ ମୁଁ କହିବି, ନ୍ୟାୟ ମୋ ଜୀବନରେ ନାହିଁ, ଅନ୍ୟାୟ ମୋ ଜିନ୍ଦଗିରେ ନାହିଁ। ଆଜ୍ଞା କୁହନ୍ତୁ।
ଇଏ ଭାଇ ଜଣକ ମୋଠୁ ବାଲି ନେଲେ, ମୁଁ ତାଙ୍କୁ 7ଟି ବାଲି ଦେଲି।
ସାଇଲେଣ୍ଟ, ଆସ୍ତେ।
ଏ ଭାଇ ଜଣ ମୋଠୁ 7ଟି ବାଲି ନେଲେ।
ବାଲି ନେଲେ
ମତେ 4 ଟିପିର ବାଲିର ପଇସା ଦେଲେ।
4 ଟିପ୍ ଦେଲେ।
ଗୋଟେ ଟିପ୍ ବାଲି ହଉଛି 1400 ଟଙ୍କା।
1400 ଟଙ୍କା।
4 ଟିପିର ବାଲିର ପଇସା ଦେଲେ। ତାପରେ ଫୋନ କରୁଛି, ଫୋନ ଉଠଉନାହାନ୍ତି। ପଚାରିଲେ ଆଜି ଦେବି, କାଲି ଦେବି।
ରହିଯା। ଫୋନଟା କାଇଁ ଉଠୁ ନା?
ନାଇଁ, ଆଜ୍ଞା।
ପଇସା ଦଉ।
ଦେଖନ୍ତୁ କୁନ୍ଥାଇ, ମୁଁ ଆଙ୍କ ପଇସା ସବୁ ଦେଇଦେଇଛି, କିନ୍ତୁ ଏଇ ଯୋଉ ବ୍ୟବହାର ମୋ ସାଙ୍ଗେ କରୁଛନ୍ତି, ଏସବୁ ଜିନିଷ ଠିକ ହଉନି କୁନ୍ଥାଇ।
ଆଚ୍ଛା ଭାଇ ଶୁଣନ୍ତୁ, ସେ ଯୋଉ କଥା କହିଲେ ମୁଁ ତାଙ୍କ ଘରେ ରାଗିଲି। କାହିଁକି ମୁଁ ରାଗିଲି?
କାହିଁକି ମୁଁ ରାଗିଲି? ମୁଁ ଏଥିପାଇଁ ରାଗିଲି, ଫୋନ କଲେ ଫୋନ ଉଠଉନା।
କଣ ପାଇଁ ରାଗିଲେ?
ହଁ।
ଆଜି ମୁଁ ପଇସାଟା ଆଙ୍କ ଦେଇନି, ଆଜି ମୁଁ ପଇସାଟା ଆଙ୍କ ଦେଇନି, ଆଜି ଦେଇନି, କାଲି ଦେଇନି, ପରଦିନ ଦେଇପାରିବିନି କି 15 ଦିନ ଭିତରେ ଦେବି, ମାସେ ଭିତରେ ଦେବି, 6 ମାସ ଭିତରେ ଦେବି, ନହେଲେ ନ ଦେଇପାରିବି ତ ଭୁଲିଯିବ। ତାପରେ ବ୍ୟବହାର ଆସିକି ମୋଟା କରିବ।
ଆଚ୍ଛା ଭାଇ କୁହନ୍ତୁ, ଆଚ୍ଛା ଭାଇ କୁହନ୍ତୁ, ଇଏ ଯୋଉଟା କହିଲେ ଏଟା ଜଷ୍ଟିଫାଇ କଥା କହୁଛନ୍ତି କି?
କରିବିନି କୁନ୍ଥାଇ।
ନା।
ମତେ ଭାଷା ମା ଭଉଣୀ ଭଏସ ରେକର୍ଡ କରି ପଠେଇଛ।
ଭାଷା କଣ? ଭାଷା କଣ କହିଲେ? ନା, ଶୁଣନ୍ତୁ ଆଜ୍ଞା, ଏଟା ଭୁଲ ହେଲା, ଏଟା ଆପଣ ଭୁଲ, ଏଟା
ମତେ ଭଏସ ରେକର୍ଡିଂ ରେ ପଠେଇଛ।
ମୋ କଥା ଦେଖନ୍ତୁ, ମାଲି ପଇସା ଦେଇନାହାନ୍ତି, ଆପଣ ମତେ ଆସି କହିଥାନ୍ତେ। କେତେ ପଇସା ଦରକାର ଆପଣ? କେତେ ପଇସା ମୁଁ ଦେବି?
14 5 70, 7000।
7000, ମୁଁ 7000 ଦେବି। ଆପଣ ଯୋଉ ଭାଷାଟା କହିଲେ ସେଟା ରିଟର୍ନ ନେଇପାରିବ? ରିଟର୍ନ ହେଇପାରିବ କି? ଭାଷା କହିବେନି।
ଠିକ ଅଛି ଭାଇ, ମୁଁ ପଇସା ପାଇଗଲେ ମୋର ଗଲା, ମୋର କିଛି ଆଉ ଆପତ୍ତି ନାହିଁ।
ହଁ, ବସ୍, ମୁଁ ଏଠି ଉଠେ।
ଓକେ, ଠିକ ଅଛି ଭାଇ।
ଆପଣ ଗାଡ଼ିଟା?
ଆଜ୍ଞା, ହଁ, ଏଇଟା ମୋ ଗାଡ଼ି।
ଏଇଟା ମୋ ଗାଡ଼ି।
ଆଜ୍ଞା।
ମୁଁ ଦେବି।
ଆଜ୍ଞା।
କଥା ଦେଖନ୍ତୁ, ଆପଣଙ୍କ ନାଁଟା?
ମୋ ନାଁ ହଉଛି ବୀରେନ।
ବୀରେନ, nice to meet you.
Thank you.
ମୁଁ ପଇସା ଦେବି।
ଠିକ ଅଛି ଭାଇ।
ପ୍ରଣବ, ମୁଁ ପଇସା ଦଉଛି ସାର୍ଙ୍କୁ। ଭଦ୍ରଲୋକ ଜଣେ। ସୁଦାମ, ଏଠି ମୁଁ ଉଠେଇବୁ, କେତେ ଉଠେଇବୁ? 7500। 5 ଟଙ୍କା ମଦ ଫଦ ପିଆ ଦେଇଦେବି। ମତେ 1 ତାରିଖ ଦିନ ପଠେଇଦେବୁ। ନାଇଁ, ମୁଁ ନାଇଁ ଅନେକ କଥା କହୁଛି, କିଛି ଅନେକ କଥା କହୁଛି। ମୁଁ ଜାଣ କହିବି ନାଇଁ, ଭୁଲ ଜିନିଷ କହିବାର ନାହିଁ। ସୁଦାମ, ଏଟିଏମ୍ରୁ ଉଠଉଛି ଆଜ୍ଞା ଆପଣଙ୍କ ପଇସାଟା।
ଭାଇ।
ଭଦ୍ରଲୋକ ଆପଣ ଜଣେ।
ଆଜ୍ଞା।
ପଇସା ଏରିଆ ଡିସିପ୍ଲିନ ରହିବ। ଏ କଲୋନୀ ଜାଗା କିଣିଛ, ଡିସିପ୍ଲିନ ରଖ। ମୋ ଏରିଆରେ ସେମିତି ସବୁ ଇଏ ନାହିଁ। ଭୁଲ କହିଲି ଆଜ୍ଞା?
ନାଇଁ ଭାଇ, ଠିକ କଥା କହିଲେ।
ନ୍ୟାୟରେ ମୁଁ କହେ, ଅନ୍ୟାୟରେ ଆଜ୍ଞା କହେନି।
ଠିକ ଅଛି ଭାଇ। କଣ ମୁଁ ଗାଳି ଦେଇଥିଲି? ମୁଁ ଗାଳି ଦେଇଥିଲି? ମୁଁ ଗାଳି ଦେଇଥିଲି?
କୁନ୍ଥାଇ, ଆପଣ ସମାଧାନ କରିକି ଆଇଲେ ନା ନାଇଁ?
ହଁ।
ଆପଣ ସମାଧାନ କରିକି ଆଇଲେ, ମୋ ବୋଉ ବିଷୟରେ ପୁଣି କହୁଛି।
ମୋ ବିଷୟରେ ବକିଲା?
ମତେ କହିଲେ ଚଳିବ, ଗୋଟେ ବୋଉ ବିଷୟରେ ବକିଦବ କୁନ୍ଥାଇ?
ନାନୀ କି ଛୋଡ଼ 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 ଛୋଡ଼।
ମୁଁ ସତ
ମୁଁ ବସ୍ ବସ୍, ମୁଁ ସମାଧାନ କରିବାରେ ପୁଣି କହିଲା ମୋ ବିଷୟରେ କାଇଁ? ମୋ ପଇସା ଦେ। ମୋ ପଇସା।
ମତେ ମାରିଛୁ ତ? ହଉ ଠିକ ଅଛି, ହଉ ଠିକ ଅଛି, ଦେଖ ମୁଁ ଦେଖ ମୁଁ।
ଚଲୋ ଚଲୋ।
ଭାଇ, ବୁଝିବାକୁ ଚେଷ୍ଟା କର ଭାଇ, ମୋ ବାଟ ହାଣ୍ଡି ସିଏ।
କଣ କଥା?
ଭାଇ, ତମେ କଣ କଲ କହିଲ ଭାଇ?
କଣ?
କଣ କରିଦେଲେ କହିଲ ଭାଇ? ତମେ ଟିକେ ବୁଝିବାକୁ ଚେଷ୍ଟା କର ନା। ତମେ ବୁଝିଲ ନା ପ୍ରଳୟ ବୁଝିଲେ, କେହି ବୁଝିଲନି ଭାଇ। ଦି ଚାରି ଥର ତା ଗୋଡ ହାତ ତଳେ ପଡିଯାଇଥିଲେ ସେ ପଳେଇଥାନ୍ତା।
ଭାଷା କଣ ସେ?
ଭାଇ, ତା ଦେହରୁ କାମ ଉଠଉଥିଲି ମୁଁ ଭାଇ।
ଆଉ କୋଉଠୁ ଉଠେଇଲା ପରେ?
ଭାଇ, ଆଉ କାହାଠୁ ଉଠେଇବି? ଟୋଟାଲି ବାଲି ପାଟନାରୁ ବାଲିଅନ୍ତା ପର୍ଯ୍ୟନ୍ତ ତା ଏରିଆ ଭାଇ।
ବାଲି ପାଟନାଠୁ ବାଲିଅନ୍ତା ତାର?
ତାର ଭାଇ, ଚାରି ଚାରିଟା ଜିମ୍ର ମାଲିକ ସିଏ ଭାଇ, ଟିକେ ବୁଝିବାକୁ ଚେଷ୍ଟା କର।
ଆମ ଟଙ୍କା ନାହିଁ।
ଓହୋ, ତମେ ବୁଝୁନା କାଇଁ ଭାଇ? ସେ 200 ପିଲାଙ୍କ ମଟନ ଭାତ ଦେଇ ପୋଷିଛି। ଭାଇ, ଭାଇ।
ସୁଦାମ, ବୁଲେଟ ଘରେ ଥୋଇଦବୁ, କଣ ଅସୁବିଧା ହେଲେ ଡରିବୁନୁ, କୁନ୍ଥାଇ ଅଛି। କୁନ୍ଥାଇ ଅଛି, ଡରିବୁନୁ ସୁଦାମ।
ଦେଖି ସାରିଲେ ଆପଣମାନେ, କେମିତି ଲାଗିଲା ଆପଣ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଓଡ଼ିଆ କମେଡ଼ି ଭିଡ଼ିଓ ଆପଣଙ୍କୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାଟା ଜମାରୁ ଭୁଲନ୍ତୁ ନାହିଁ। ତ ମିଳିବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।